Friends, welcome to my YouTube channel. ତ ଆଜି ହେଉଛି ମୋର ଛୁଟି। ମାନେ ଛୁଟି ମାନେ କି ଛୁଟି? ଡ୍ୟୁଟି ଛୁଟି ନା କ'ଣ ଛୁଟି? କ'ଣ ଆଜି ଛୁଟି? ଆଜି ହେଉଛି ଘର କାମରୁ ମୋର ଛୁଟି। କରିଛି ଘର କାମ, ସକାଳ ଟାଇମ୍ରେ କରିଛି, ବଟ୍ ଏମିତି କ'ଣ ହେଲା ଯେ ଛୁଟି ହେଇଗଲା ଆଜି। ଗୋଟେ ଗୋଟେ ଛୁଟି ଆକ୍ଚୁଆଲି ପ୍ରତି ମାସରେ ରହିବା କଥା, ଟିକେ ତ ଆମକୁ ରେଷ୍ଟ ହେବ। ମାନେ ଆମମାନଙ୍କ ପାଇଁ ଗୋଟେ ଟାଇମ୍ ଦରକାର, ଯେମିତିକି ମଦର୍ସ ଡେ ଥାଏ, ଯେମିତି କିଛି ଥାଏ, ସେମିତି ହାଉସ୍ ୱାଇଫ୍ ମାନଙ୍କ ପାଇଁ ତ ଗୋଟେ ଦିନ ରହିବା ଦରକାର ନା, ଗୋଟେ ମାସର ଆଟଲିଷ୍ଟ ଥରେ, ମାସକୁ ଥରେ। ମାନେ ସବୁଦିନ କାମ କରାହେଉଛି, ଗୋଟେ ଦିନ ତ ଦେବା କଥା ରେଷ୍ଟ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଏପଟେ ବାପା ଇଆଡ଼େ ମୋବାଇଲ ଦେଖାରେ ବ୍ୟସ୍ତ, ଝିଅ ବି ତାର ମୋବାଇଲ ଦେଖାରେ ବ୍ୟସ୍ତ।
କାହାକୁ ବି
ଝିଅ, ମୋବାଇଲ ଦେଲୁ ମାମା, ମୋବାଇଲ ଦେ ମତେ ଟିକେ ଦେଖା, ମତେ ଟିକେ ଦେଖା, ମତେ ଟିକେ ଦେଖା, ଟିକିଏ ଦେଖା ମତେ। ଏ ଚାର୍ଜରଟା ଖୋଲିଦିଅ ମାମା, ମତେ ଦେଖେଇବୁ। ଆଜି ଆକ୍ଚୁଆଲି ଛୁତିକିଆ ସରିବାର ଥିଲା, ତ ଆଜି 3 ବାଲ୍ଟି ମୁଁ ଆଜି ସଫା କରିଛି। ସକାଳୁ ସକାଳୁ ଶୀତରେ ଯାଉ ଟିକେ ଶୀତ ଭଗବାନ ଟିକେ କମ୍ କରିଦେଇଛନ୍ତି, କାହିଁକିନା ବର୍ଷା ବାହାରିଛି ବୋଲି, ତ ଟିକେ କଷ୍ଟଟା କମ୍ ହେଲା। ହେଲେ ପୁଣି ଆଜି ଜଣଙ୍କର ଡେଥ୍ ହେଇଗଲା, ତ ପୁଣି ମିର୍କିତିଆ ହେଇଗଲା। ତ ଯେହେତୁ ମିର୍କିତିଆ ହେଲା, ତ ଆଜି ଘରେ ପୁରା ରୋଷେଇ ବନ୍ଦ। ମାନେ କହନ୍ତି ନା, ଖାଆନ୍ତିନି ଜମା ବି ଯେପର୍ଯ୍ୟନ୍ତ ତାଙ୍କର କିଛି ମାନେ ନ ବସେଇଛନ୍ତି ସେ ପର୍ଯ୍ୟନ୍ତ କିଛି ବି ରୋଷେଇ ହୁଏନି ଘରେ। ତ ଆଜି କିଛି ବି ରୋଷେଇ ହେବନି ଘରେ, ଯାହା ବି ହେବ ସବୁ କିଣାକିଣି ହେଇକି ବାହାରୁ, ମାନେ ଯେମିତିକି ବ୍ରେଡ଼୍ ଆଣା ହେଇଛି ଘରେ, ତ ବ୍ରେଡ଼୍ ଖିଆ ହେବ। ଆମ ଝିଅର ତ ସେ ତାର ସେରେଲାକ୍ ଖାଇଦେବ, ଆଉ ତା ପାଇଁ ତ ରୁଟି କ୍ଷୀର ଆଜି କରିହେବନି। ମାମା, ଝିଅ ତାର ଫୁଲ୍ ବିଜି। ବାୟାଣୀ, ଆଜି ମୁଁ ଅଫିସ୍ ଯାଇଥିଲି, ତ ମୋ ଝିଅ କ'ଣ କରିଛି ନା ନିଜେ ନିଜେ ତାର ସେ ନେଲ୍ ପଲିସ୍ ଲଗେଇଛି। ମୁଁ ଆପଣଙ୍କୁ ଦେଖାଉଛି ସେ କେତେ ସାଇଜ୍ରେ ନିଜେ ନିଜେ ସେ ଲଗେଇଛି ନେଲ୍ ପଲିସ୍। ମାନେ କି କହିବେନି ଗୋଟେ ଛୋଟ ଛୁଆ ଯେ ସାଇଜ୍ରେ ଲଗେଇଛି। ମାମା ଦେଖେଇଥିଲୁ ତୋ ହାତ କାଇଁ ନେଲ୍ ପଲିସ୍, କାଇଁ ନେଲ୍ ପଲିସ୍ କୋଉଠି ଲଗେଇଛୁ? ନେଲ୍ ପଲିସ୍ କାଇଁ, କୋଉଟା ଦେଖିଆ, ଦେଖେଇଦେଲୁ ଟିକେ ସମସ୍ତଙ୍କୁ, ଦେଖେଇଦେଲୁ କୋଉଠି ଲଗେଇଛୁ? ହଁ, ଦେଖେଇଲୁ ମାମା, ନେଲ୍ ପଲିସ୍ କୋଉ ହାତରେ ଲଗେଇଛୁ ଦେଖିଆ। ୱାଓ, କେତେ ସୁନ୍ଦର, କେତେ ବଢ଼ିଆ ହେଇଛି, କୁଆଡ଼େ ବି ଲାଗିନି ବାହାରକୁ, ଏତେ ସୁନ୍ଦର ଲଗେଇଛି ମାମା। ତୁ ଲଗେଇଛୁ? ତ ଏଇଟା ହେଉଛି ଆମ ରାତିର ଡିନର, ବ୍ରେଡ୍। ଚେଣ୍ଡ ସାର୍ ଖାଇସାରିଲେଣି। ଛଅଟା ହେଲା ନା? ତୋର କ'ଣ ହେଲା? ସେ ମୋବାଇଲ ପାଇଁ ଅନେଇଛି କେମିତି। ଦିଆହବନି ମୋବାଇଲ, ଦିଆହବନି ମୋବାଇଲ। ତା ରିଆକ୍ସନ୍ ଦେଖ, ମୁହଁର, ତା ଫେସ୍ର ରିଆକ୍ସନ୍ ଦେଖ। ମୋବାଇଲ ନବୁ ଜି, ମୋବାଇଲ ନବୁ? ହଁ ନବୁ। କ'ଣ ଦେଖୁଛୁ? ଇଚ୍ଛା ନଥିଲେ ବି କାମୁଡ଼ି କାମୁଡ଼ି ଖାଇଦିଅ। ଏଇ ବ୍ରେଡ୍ର ଥିକନେସ୍ ଦେଖ, ଥିକନେସ୍ ମାନେ ଦିଟା ବ୍ରେଡ୍ କମ୍ପାରିଜନ୍ କଲେ ଏଇଟା କେତେ ପତଳା, ଏଇଟା କେତେ ମୋଟା।
ହେଲ୍ପ କରିଦେବ ନା ବେଡସିଟ୍ ପାରିବାରେ ସୁନା ଝିଅ।
ମାନେ ଘୁମେଇ ଘୁମେଇ ସେ ଖାଉଛନ୍ତି ବ୍ରେଡ୍, ଏତେ ନିଦ ତାଙ୍କୁ। ଦିନରେ କ'ଣ କରୁଥିଲ? ମାଟି ଆଣୁଥିଲ? ମାମା ଖସି ପଡ଼ିବ ସେପଟେ। ହଁ, ମୋ ମାମା ସବୁ କାମ କରିଦଉଛି ରେ। ମୋ ମାମା ବଡ଼ ଝିଅ ହେଇଗଲାଣି, ମମିର ସବୁ କାମ କରିଦଉଛି ମୋ ମାମା। ମାମା କେଞ୍ଚି ଦେଲୁ ଭୁଣୁ, ଭିତରେ ଏମିତି ଭରି କରିଦେ। ମମି କେମିତି ଭରି କରିଦେଲାଣି, କେମିତି ଭରି କରିଦେ, ଏମିତି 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 ଭରି କରିଦେ ଜଲ୍ଦି ସେ ଭରି କରିଦେ। ହଁ, ଏ ଭିତରେ ଏ ତ କେଡ଼ା ଉଠାଇନି, ଆଉ ସେ କେମିତି କରିବ ନା ମାମା? ହଁ, ପଡ଼ିଯିବ ଆମ ଗୋଡ଼ ଖସିଯିବ, ପାଣି ଉଦା ହେଇଛି ତଳଟା, ମମିର ଗୋଡ଼ ଖସି ଯାଉଛି। ଚଢି ପାରୁନୁ, କେମିତି ସେ ଚଢି ଯାଉଛି।
ଏଟା କଣ ମାମା, ମୋବିଲି? ମାମା, ଦେଖ ଦେଖ ଦେଖ, ହେଇଗଲା। ଦେଖ, ମମିର ଏପଟେ ହେଇଗଲା। ତୋର କାଇଁ? ତୋର କାଇଁ? ଏମିତି କାଇଁ କରୁଛୁ? କାଇଁ? ହେଲା ରେ, ହେଲା। ତ ଆଜି ହେଉଛି ସେକେଣ୍ଡ ଦିନ। ଆଜି ଏପର୍ଯ୍ୟନ୍ତ ଆମର ଭାତ ରୋଷେଇ ଟୋଟାଲି ବି କିଛି ବି ହେଇନି। ଚୁଟି ବି ମୁଣ୍ଡ ବି କୁଣ୍ଡା ହେଇନି। ଆଜି ଯାହା ତେଲ ଲଗା ହବ, ତାପରେ ଆଉ ଲଗା ହବନି। ଯାଇକି 10 ପରେ ଯାଇକି ଯାହା ତେଲ ଲଗା ହବ। ଝୁନୁ ଭାଉଜ ଏଇଠି ଆମର ବସିଛନ୍ତି। ସେ ବି ମୁଣ୍ଡରେ ଓଢ଼ଣା ଦେଇ ଦେଇଛନ୍ତି, କାହିଁକିନା ମୁଣ୍ଡ କୁଣ୍ଡେଇ ନାହାନ୍ତି ବୋଲି। ସେଣ୍ଟୁ ସାର୍ ଆଜି ଆସିଗଲେ ଆମର ଗାଧେଇକି ଖାଇବା ପାଇଁ। ଗାଧେଇବା ପୂର୍ବରୁ ତାଙ୍କ ଏକ୍ସରସାଇଜ ଟିକେ ଷ୍ଟାର୍ଟ ହେଇଗଲା। ଧରିକି ଆସିବ ପାଣି, ପାଣି ଧରିକି ଆସ, ଗାଧେଇବ। ଯାଅ ଯାଅ। ମୁଁ ଆଣିପାରିବିନି, ମୁଁ ଆଣିଦେବିନି ଆଜି ପାଣି। ମାନେ ନିଜ କାମ ଟୋଟାଲି କିଛି ବି ନିଜ କରିବେନି। ପାଣି ବାଲ୍ଟି ବି ଟେକିକି ଆଣିବେନି। ସବୁ ସବୁ ଖାଲି ସ୍ତ୍ରୀ କରିଦବ। ତ ମୁଁ ଦେଖୁଛି ଆପଣଙ୍କୁ ଆଜିର ବ୍ରେକଫାଷ୍ଟ ଆଜି କ'ଣ ହବ। ଆଜି ତ ଭାତ ଖିଆ ହବନି, ରୁଟି ଖିଆ ହବନି, କିଛି ନାହିଁ। ମାନେ ଯେତିକି ଅଏଲି ଫୁଡ଼୍ ସବୁ ଖିଆ ହବ। କାଲିଠୁ ଆମେ ସବୁ ସେୟା ହିଁ ଖାଉଛୁ, ଛଣାଛଣି ଜିନିଷ, ନହେଲେ ମଇଦା, ଯେମିତିକି ବ୍ରେଡ଼୍ ଖାଉଛୁ। ତ ଅନହେଲ୍ଦି ଫୁଡ଼୍ ସବୁ ଯାହା ବି ସବୁ ଏସବୁ ଜିନିଷ ସବୁ ଖିଆ ହବ। ଏବେ ଯାଇକି ତାଙ୍କର ମିଠ ହାଣ୍ଡି ବସିଲା ପରେ ଯାଇକି, କଦଳୀ ଧରିକି ଆସିଥିଲ କି? କଦଳୀ ତମକୁ ଦେବି। ହାଣ୍ଡି ବସିଲା ପରେ ଯାଇକି ଆମର ଭାତ ହାଣ୍ଡି ବସିବ। ମୋ ଝିଅ ବି ପୁଣି ଭାତ ଖାଇବ। କେତେବେଳେ କ'ଣ ହବ ତା ପାଇଁ ନହେଲେ ଟିକେ ସିଟି ମାରିଦେବା ଆଉ ପ୍ରେସର କୁକରରେ। ଇଏ ହେଉଛି ସେଣ୍ଢ ସାର୍ଙ୍କର ବ୍ରେକଫାଷ୍ଟ ଆଜି ପାଇଁ। କେବେ ବି ସେ ଖାଆନ୍ତିନି, ବଟ୍ ବାଧ୍ୟରେ ଆଜି ତାଙ୍କୁ ନା କ'ଣ।
ତେଲ ଜିନିଷ ମୁଁ ଖାଏନି।
ଆଜି କିନ୍ତୁ ଖାଇବାକୁ ପଡ଼ିଲା ବାଧ୍ୟରେ। ଆଉ କିଛି ରୋଷେଇ ଆଜି ତ ହେଇନି, ଆଉ କ'ଣ ଖାଇବେ? ମୋର ଏଇଠି ଚା ହେଇଗଲା ରେଡି। ମୁଁ ଚା ପିଇ ନଥିଲି, ସବୁ ପିଇ ସାରିଲିଣି। ଇଏ ହେଉଛି ମୋର ଚା ହେଇଯାଇଛି। ଖାଲି ଚାଟା କ'ଣ ପିଇବା? ମୁଢ଼ି ଟିକେ, ମିକ୍ସଚର୍ ଟିକେ, ଝାଲମୁଢ଼ି ଟିକେ କରିଦେବା। ତ ଇଏ ହେଉଛି ଆମର ଝାଲମୁଢ଼ି। ମୁଁ ଏହାର ବନେଇଲା ବେଳକୁ ମୁଁ ଦେଖେଇ ପାରିଲିନି, କାହିଁକିନା ଯଦି ମୁଁ ଦେଖେଇଥାନ୍ତି ତାହେଲେ ମୋ ଚା ସେପଟେ ଥଣ୍ଡା ହେଇଯାଇଥାନ୍ତା। ତ ଏଇଥିରେ ପଡ଼ିଛି ମୁଢ଼ି, ମିକ୍ସଚର୍, ଜିରା ଗୁଣ୍ଡ, ପିଆଜ, ସୋରିଷ ତେଲ। ତାପରେ ତାକୁ ଭଲସେ ଘାଣ୍ଟି ଦେବା। ଆଉ ଟିକେ ଧନିଆ ପତ୍ରର ଅଭାବ ଅଛି। ସମସ୍ତଙ୍କୁ ଭୋକ ଜୋର ଲାଗିଲାଣି। ଏଠି ହଣ୍ଡା ବସିଛି ଗୋଟେ, ଭାତ ପାଣି ବସିଛି। ଏଇଠି ଅଛି ଆମର ଚାଉଳ ଅଛି, ତାପରେ ଏଇଠି ଡାଲି ସବୁ ରଖା ହେଇଛି। ଯିଏ ଯାହା ଘରୁ ସବୁ ଜିନିଷ ପନିପରିବା ଆଣିକି ରଖିଦେଇଛନ୍ତି ଭାତ, ଡାଲମା, ଖଟା କରିବେ ବୋଲି। ଏଠି ଖଟା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଆକ୍ଚୁଆଲି ଖଟା କରୁଥିଲି। ମୁଁ କେବେ ଏତେ ଲୋକଙ୍କ ପାଇଁ କେବେ ମାନେ କିଛି ରୋଷେଇ କରିନଥିଲି। ବହୁତ ଡରି ଡରି ମୁଁ କରୁଥିଲି। ପିଆଜ, ଭେରସୁଙ୍ଗା ପତ୍ର, ପଞ୍ଚଫୁଟଣ ସବୁ ଫୁଟଣ ଦେଲା ପରେ ସେଥିରେ ମୁଁ ଟମାଟୋ ଆଉ କିଛି ଗରମ ମସଲା ଆଉ ଲୁଣ ପକେଇକି ମୁଁ କଷିଦେଲି ତାକୁ ଟିକେ ଭଲସେ। ତାପରେ ତାକୁ ଦେଇକି ଗୁଡ଼ ପାଗ କରିକି ସେଥିରେ ଆମ୍ବୁଲ ବି ପକେଇଦେଲି। ଲାଷ୍ଟରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ଆଉ ସୋରିଷର ପେଷ୍ଟକୁ ଏଥିରେ ଆମେ ପକେଇଦେବା। ଦେନ୍ ହେଇଯିବ ଆମର ଖଟା ରେଡ଼ି। ମାନେ ଏତେ ବଡ଼ ଫୁଲେଇ ପଳଉଛି ଜାଣି ଜାଣି, ମିଛଟାରେ କହୁଛି ମୁଁ ଆଉ ଓହ୍ଲେଇ ପାରୁନି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଭୂତ ନେଇଯିବ? ଇ ମା, କ'ଣ ପାଇଁ ଚଢିଛୁ? ପଳେଇ ଆସି ଆ ଭାରି। କିଏ ଚଢି ପାରୁନି? ଆଉ କେମିତି ପଳେଇଲୁ ଯେ? କ'ଣ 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 ଖାଇ, କ'ଣ ଖାଇ? ହଁ, ସସ୍ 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 ଖାଇ ମାମା, ସସ୍ ଖାଇ। କ'ଣ ଦେବି? କ'ଣ ଦେବି? କ'ଣ ଦେବି? ଦେବିନି। ଏହେ, ଲାଗିଗଲା। ଏହେ।
ହଁ, ହାତ ଧୋଇଦିଅ। ଧୋଇଦେଲ? ଗନ୍ଦା ହେଇଗଲା ଲୋ, ସି ହାତ ଉଦା ହେଇଗଲା। ଆଉ କେମିତି ସସ୍ ଖାଇବ?
ଲାଗିବ।
ହୁଁ। ନାଇଁ, ସସ୍ ନାଇଁ। କୋଉଠି କ୍ଷୀର ବଞ୍ଚିଛି କି? କ୍ଷୀରଟା ଆଜି ଆସିଛି ଯୋଉ, କାହିଁକି ପିଇଛନ୍ତି କି?
ତାହେଲେ ମତେ ମିଳିବ ଗ୍ଲାସଟେ।
ରାତିରେ ପିଇବନି କି ସବୁ? ଦେଖା ଦେଖା, କଣ ନେଲୁ ଦେଖା, କେତେ ଦେଖା ନେଇଛୁ? କାହିଁ ଦେଖା ଟିକେ, କାହିଁ କୋଉଠି ଦେଖା, କୋଉଟା ଟିକେ ଦେଖା ମତେ। ଦେଖେଇଲୁ। ଏଟା ଟିକେ, ଏଟା ଟିକେ।
ଯା।
ହେ ଭଗବାନ, ଚାଟି ଦେ ଯେ, କେମିତି ଲାଗୁଛି? ହଁ, ସସ୍ ଖାଇ 2 ଦିନ ହେଇଗଲାଣି, ମୁଣ୍ଡ ମୁଣ୍ଡି କିଛି କୁଣ୍ଡେଇନୁ, ନିଦ ଲାଗିଲାଣି, ରାତି ହେଇଗଲାଣି। ତ ପୁଣି ଦେଖାହବ ନେକ୍ସଟ ଆଉ ଏକ ବ୍ଲଗ୍ରେ। ମୋ ମାମା ଶୋଇ ସାରିଲାଣି। Bye bye. ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।